ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଏଇ! ଛାଡ଼ିଦେଲେ ବି ଏ ଜଙ୍ଗଲ ଭିତରୁ ତୁ କୁଆଡ଼େ ଯାଇପାରିବୁନି, କାହିଁକି ନା ଏଇଟା ହଉଛି ଗୋଟେ ଘଞ୍ଚ ଜଙ୍ଗଲ। ଏ ଜଙ୍ଗଲ ଭିତରକୁ ପଶି ଆସିବା ସହଜ, ହେଲେ ଏଠୁ ବାହାରିବାଟା ବହୁତ ମୁସ୍କିଲ।
ସତ କୁହ, କଣ ଚାହୁଁଛ ତମେ? କାହିଁକି ମତେ ଏଠି ନେଇଛ? ସତ କୁହ।
ବର୍ବାଦୀ। ମୁଁ ଚାହୁଁଛି ତୋ ପରିବାର ବର୍ବାଦୀ। ତୋ ଭାଇ ଯେମିତି ମୋ ଭଉଣୀର ଜୀବନଟାକୁ ବର୍ବାଦ କରିଦେଇଛି, ମୁଁ ବି ଠିକ ସେମିତି ତୋ ପରିବାରଟାକୁ ବର୍ବାଦ କରିଦେବି। ଏଇ ଦେଖ, ଗୋଟେ ବଢିଆ ସିନ୍ ଦେଖ, ତୋ ପରିବାର ବର୍ବାଦ ହବାର ଗୋଟେ ଛୋଟିଆ ଝଲକ।
चल मेरी घोड़े चल चल चल, चल मेरी घोड़े चल चल चल, सीधे चल या उल्टे चल, दाएं चल या बाएं चल, चल मेरी घोड़े चल चल चल, चल मेरी घोड़े चल चल चल।
ଭାଇ।
କଣ ହେଲା ଡାର୍ଲିଂ?
ଘୋଡ଼ା ମୁହଁରୁ ଲଗାମଟା ଖୋଲି ଗଲା ଭାଇ।
ଆଲୋ, ତୁ କେମିତିକା ବାନ୍ଧୁଛୁ କି ଖୋଲି ଯାଉଛି? ବାନ୍ଧିଦେ, ବାନ୍ଧିଦେ, ଲଗାମଟା ଭଲ କରି ବାନ୍ଧିଦେ।
ଠିକ ଅଛି ଭାଇ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଉଜଙ୍କୁ।
ଏଇ, ଚୁପଚାପ ସେଇଠି ହ। ବହୁତ ଭାଉଜ ଭାଉଜ ହଉଛୁ ଆଁ?
ଭାଇ।
କଣ ହେଲା ଡାର୍ଲିଂ?
ଘୋଡ଼ା ନାକରେ ଦଉଡ଼ିଟା ପଶୁନି ଭାଇ।
ଏ, ଚେଷ୍ଟା କର, ଚେଷ୍ଟା କର, ନହେଲେ ଅନାନି ନାକ ଭିତରେ ଖୁନ୍ଦିକି ପୁରେଇ ଦେ।
ଓକେ ଭାଇ।
ନାଇଁ, ପ୍ଲିଜ ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଏଇ, ଏତେ ଆଉ ପ୍ଲିଜ କହନା, ଚୁପଚାପ ସେଇଠି ଆଉ।
ଆବେ ତୁ ମତେ ମାରିଲୁ? ମତେ, ଏ ସୁନୟନା ସିଂ ସାମନ୍ତକୁ ମାରିଲୁ? ଏଇ, ଲୋକମାନେ କୁହନ୍ତି ଆମେ ଭାଇ ଭଉଣୀ ଦିଟା କୁଆଡ଼େ ହାଫ ମାଇଣ୍ଡ। ତୁ ମୋ ମାଇଣ୍ଡଟାକୁ ଫୁଲ ବିଗାଡ଼ି ଦେ ନା ବେ।
ଆରେ, କଣ ହେଲା ଡାର୍ଲିଂ? ଏତେ ପାଟି ତୁଣ୍ଡ କଣ ପାଇଁ ଶୁଭୁଛି?
ଭାଇ।
ଆଁ?
ଇଏ ଘୋଡ଼ାଟା।
ଘୋଡ଼ା କୋଉଠୁ ଆଇଲା?
ନାଇଁ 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 ଭାଇ।
ଆଉ?
ଇଏ ଘୋଡ଼ିଟା ମତେ ଲାତ ମାରିଲା ଭାଇ।
ଆ? କଣ ହେଲା? ଇଏ ତତେ ଲାତ ମାରିଲା? ତୁ ବ୍ୟସ୍ତ ହେଲା, ଦେଖ ମୁଁ ଏଖିଣା କଣ କରୁଛି। ଅବେ ଲୋ, ଇଏ କୋଉଠିକି ମାଇଲା ଲୋ? ଏଇ ସୁନୈନା, ଟିକେ ଦେଖିଲୁ କଣ ହେଲା, ଦେଖିଲୁ ପଛ।
ତମେ ଦି ଜଣ ଯାହା କରୁଛ ଆଉ ଯାହା କହୁଛ ଟିକେ ଭାବି ଚିନ୍ତିକି କର, ତା ନହେଲେ।
ତା ନହେଲେ କଣ କରିବୁ ବେ?
ଏବେ ମୁଁ କାହା ଘରେ ରହି ଗୋଟେ ବୋହୂ ଭୂମିକାରେ ଅଭିନୟ କରୁଛି।
ଆଚ୍ଛା।
ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ ମୋର ଭଦ୍ର ରୂପ ଆଉ ଭଦ୍ର ବ୍ୟବହାର ଦେଖାଉଛି। ଆଉ ଯଦି ମୁଁ ମୋ ଅସଲ ରୂପକୁ ଆସିଯିବି ନା, ତାହେଲେ।
ତାହେଲେ କଣ କରିବେ? ତୁ କଣ ଜୁଡୋ କରାଟେ ଶିଖିଛୁ? ଆମ ଭାଇ ଭଉଣୀ ଦି ଜଣଙ୍କୁ ଧୂଳି ଚଟେଇ ଦବ।
ଖଣ୍ଡା ଚଲେଇବା ଜାଣିଛି।
ଲୋ ବାପ, ଖଣ୍ଡା ଚଲେଇବା ବି ଜାଣିଛି କହିଲାଣି।
ବାସ୍, ନିଜକୁ କଣ୍ଟ୍ରୋଲ କରୁଛି।
ଆଚ୍ଛା, କଣ୍ଟ୍ରୋଲ କରୁଛି ସେ।
ଭାଇ।
ଆଁ?
ୟାକୁ ଟିକେ ଆଉଟ ଅଫ କଣ୍ଟ୍ରୋଲ କର। ମୁଁ ବି ଦେଖିବି କଣ୍ଟ୍ରୋଲ ବାହାରକୁ ଗଲେ ଇଏ କଣ କରୁଛି। ଭାଇ, ୟାରି ପାଇଁ ମୁଁ ମୋ ରାଜକୁ ହରେଇଛି। ୟାକୁ ଆଉଟ ଅଫ କଣ୍ଟ୍ରୋଲ କରି ପଚାର ଭାଇ, ପଚାର, ଇଏ ମୋ ରାଜକୁ କୋଉଠି ରଖିଛି?
ଏ, ତୁ ବ୍ୟସ୍ତ ହେଲା, ଦେଖ ମୁଁ ଏଖିଣା କଣ କରୁଛି। ତୁ ତ ଯା କଣ। ଏଇ! କହ, ରାଜ କୁଆଡେ ଗଲା? ଅବେ କହ ବେ, ରାଜ କୁଆଡେ ଗଲା? ଅବେ କହୁଛୁ ନା ନାହିଁ ବେ?
ନାଇଁ, ମୋର କହିବା କଥା କଣ କି, ରାଜବାବୁ କୁଆଡେ ଗଲେ?
କହିବିନି।
ଏଇ ମୋ ଭଉଣୀର ଇଜ୍ଜତ କା ସୱାଲ, କହିଦେ କୁଆଡେ।
କହିବିନି।
ଏଇ ଆଇଲେ। ଏଇ କହ ବେ ରାଜ କୁଆଡେ?
କହିବିନି।
ଆଁ?
ଏ ବହୁ ଗପୁଛୁ ଭାଇ, ଇଏ ଏମିତି ଭଲରେ ଭଲରେ କହିବନି, ୟାକୁ ନିଅ।
ଛାଡ଼, ଛାଡ଼ ମତେ।
ୟାକୁ ମୁଁ ଧରିଛି ଭାଇ, ତାକୁ ଟିକେ ଭଲରେ ଟର୍ଚର କର, ତାପରେ ଦେଖିବ ରାଜ କୋଉଠି ଅଛି।
ଛାଡ଼।
ଇଏ କହିବ। ତାକୁ ଟିକେ ଟର୍ଚର କର ଭାଇ, ଟର୍ଚର କର।
ଭାଉଜ, ଛାଡ଼, ଛାଡ଼ ଆମ ଦି ଜଣକୁ। ଛାଡ଼ି ଦିଅ
ଛାଡ଼ିଦେବି, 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 ନିଶ୍ଚୟ ଛାଡ଼ିଦେବି। ହେଲେ ସିଏ ଆଗେ କହୁ, ତୋ ଭାଇ ଗୁଣ୍ଡାମାନଙ୍କ କବଳରୁ ବଞ୍ଚିଲା ପରେ ଗଲା କୁଆଡେ?
ଓହୋ ଭାଇ, କଣ ଏମିତି ବକର ବକର ହଉଛ କହିଲ?
ଭାଉଜ,
ତାକୁ ଟିକେ କାମୁଡା କାମୁଡି କରି ଗେଲ କର, ତାପରେ ଦେଖିବ ମୋ ରାଜକୁ ଇଏ କୋଉଠି ରଖିଛି କହିବ।
ଛାଡ଼ ମତେ, ଛାଡ଼।
ଭାଇ, ମୁଁ ଏପଟକୁ ମୁହଁ ବୁଲେଇ ଆଖି ବନ୍ଦ କରି ଦଉଛି, ତମେ ଟିକେ ତାକୁ କାମୁଡା କାମୁଡି କରି ଗେଲ କର, ଗେଲ କର ଭାଇ, ଗେଲ କର।
ଆ?
ସୁନେନା, ସୁନେନା,
ଭଲ ହେଲା ତୁ ବି ଆସି ପହଞ୍ଚିଗଲୁ। ସେଦିନ ତୁ ଆଉ ତୋ ବୋପା ଆମ ଭାଇ ଭଉଣୀ ଦିଟାକୁ ଯୋଉ ନାକରା କାତର କରିଛ ନା, ଆଜି ତାର ହିସାବ ବରାବର ହବ। ଏ ଜଙ୍ଗଲ ଭିତରକୁ ପଶି ଆସୁ ମାନେ ତୁ ଆଜି ନିଶ୍ଚୟ ମରିବୁ।
ଆବେ ମରିବୁ ତୁ।
ଏ,
ସେଦିନ ଭାବପ୍ରବଣ ହେଇ ମୋ ବାପା ତମ ଦି ଜଣଙ୍କୁ ଛାଡ଼ି ଦେଇଥିଲେ, କିନ୍ତୁ ଆଜି ନା ମୁଁ ଭାବପ୍ରବଣ ହେବି ନା ତମ ଦି ଜଣଙ୍କୁ ଛାଡ଼ିବେ।
ରଘୁ,
ଚିତ୍କାର ବନ୍ଦ କର। ଏ ଜଙ୍ଗଲ ହଉଛି ମାଣିକଗଡ଼ର ଜଙ୍ଗଲ, ଆଉ ଏଠି ଚିତ୍କାର କରିବାର ଅଧିକାର କେବଳ ମୋର ଅଛି। ମୁଁ ରଘୁ, ରାଘବେନ୍ଦ୍ର ଜଗଦେବ, ଏ ମାଣିକଗଡ଼ ଜଙ୍ଗଲର ରାଜା। ଆଉ ଆଜି ତୁ ଯାହା ଦେହରେ ହାତ ଦେଇଛୁ ସେ ହଉଛି ଏ ରଜର ରାଣୀ। ତ ଚିନ୍ତା କର ନାଗେଶ୍ୱର, ତୁ ମୋ ରାଣୀ ଦେହରେ ହାତ ଦେଇଛୁ ମାନେ ଏ ରଜା ଏଇନେ ତୋର କି ଅବସ୍ଥା କରିବ।
ନାଇଁ, ନାଇଁ ରଘୁ, ରଘୁ ମୋ କଥା ଶୁଣ।
କର ଭାଇ,
ରଘୁ, ତାକୁ ଛାଡ଼ି ଦିଅ। ରଘୁ, ରଘୁ ମୋ କଥା ଶୁଣ।
ଏଇଟାକୁ ଆଜି ଏଇଠି ଶେଷ କରିଦେବେ।
ନାଇଁ ରଘୁ, ତାକୁ ଛାଡ଼ି ଦିଅ। ରଘୁ ପ୍ଲିଜ। ରଘୁ,
ମୁଁ ବି ଦେଖିବି କିଏ କାହାକୁ ଶେଷ କରିବ।
ରଘୁ ମୋ କଥା ଶୁଣ, ତାକୁ ଛାଡ଼ି ଦିଅ।
ତୁ ଯେମିତି ତୋ ଭଉଣୀ ପାଇଁ ପାଗଳ, ମୁଁ ବି ଠିକ ସେମିତି ମୋ ଭଉଣୀ ପାଇଁ ପାଗଳ।
ରଘୁ, ରଘୁ ମୋ କଥା ଶୁଣ। ରଘୁ,
ଏ ଦାରୁଆ ଛୁରୀରେ ତୋ ଛାତିକୁ ଚିରି ତୋ ସବୁ ପାଗଳାମି ଭଲ କରିଦେବେ।
ଆଜି ତୁ ମରିବୁ ନହେଲେ ମୁଁ ମରିବି। ଅଜା, ଅଜା,
ନାଇଁ ରଘୁ, ନାଇଁ ରଘୁ, ରଘୁ ମୋ କଥା ଶୁଣ।
କର ଭାଇ,
ରଘୁ, ରଘୁ ତାକୁ ଛାଡ଼ି ଦିଅ। ରଘୁ ମୋ କଥା ଶୁଣ। ରଘୁ ପ୍ଲିଜ ତାକୁ ଛାଡ଼ି ଦିଅ। ରଘୁ ତ ମରଣ।
ଶୁଣ ରଘୁ, ତୋ ଧମନୀରେ ଯୋଉ କ୍ଷତ୍ରିୟର ରକ୍ତ ବହୁଛି, ସେଇ କ୍ଷତ୍ରିୟର ରକ୍ତ ମୋ ଦେହରେ ବି ବହୁଛି। ରାଜ ଯଦି ଆଜି ଏ ଧରା ପୃଷ୍ଠରେ ବଞ୍ଚିକି ରହିଥାଏ, ତାହେଲେ ସିଏ ହବ ତ କେବଳ ମୋ ଭଉଣୀ ସୁନୈନାର ହବ। ଆଉ ଯଦି ମୋ ଭଉଣୀ ସୁନୈନା ନ ହେଇ ତୋ ଭଉଣୀ ନନ୍ଦିନୀର ହେଲା ନା, ତାହେଲେ ଇତିହାସର ଗୋଟେ ପୁନରାବୃତ୍ତି ହବ। ଜଷ୍ଟ ମାଇଣ୍ଡ ଇଟ୍। ଆ ସୁନୈନା।
ଚାଲ ଭାଇ।
ଆରେ ସେଠି ଏମିତି କଣ ଛିଡ଼ା ହେଇଛୁ?
ଆ, ମୋ ପାଖକୁ ଆ, ମୁଁ ପରା ତୋ ଭାଇ। ଆ ନନ୍ଦିନୀ।
ଭାଇ।
ନନ୍ଦିନୀ। ବାପା, ଏଇ ଦେଖ ବାପା, ଆମ ନନ୍ଦିନୀ, ଆମ ନନ୍ଦିନୀ ବଞ୍ଚିଛି। ଦୀର୍ଘ 5 ବର୍ଷ ପରେ ସେ ପୁଣି ଥରେ ଆମ ପାଖକୁ ଫେରି ଆସିଛି।
ନନ୍ଦିନୀ, ମୋ ଝିଅ। ମୋର ବିଶ୍ୱାସ ଥିଲା ଆଉ ଭରସା ଥିଲା ଭଗବାନଙ୍କ ଉପରେ। ମୋ ମନ କହୁଥିଲା ମୋ ଝିଅ ନନ୍ଦିନୀ ଅଛି, ସେ ଫେରିବ, ଦିନେ ନା ଦିନେ ତା ବାପା ପାଖକୁ ନିଶ୍ଚୟ ଫେରି ଆସିବ। ଆ ମା, ମୋ ପାଖକୁ ଆ। ଆ ମା, ମୋ ପାଖକୁ ଆ। ଆରେ ମା, ତୁ ସେଠି ଏତେ ଦୂରରେ କାହିଁ ଠିଆ ହେଇଛୁ? ଆ, ମୋ ପାଖକୁ ଆ। ସେଦିନ ମନ୍ଦିରରେ ଯାହା ସବୁ ଘଟଣା ଘଟି ଯାଇଥିଲା ମୁଁ ତାକୁ ନିଜ ଆଖିରେ ଦେଖିଛି ରେ ମା। ହଁ, ମୋ ପାଖକୁ ଆ। ଆରେ ତୁ ପରା ମୋ ଘରର ବୋହୂ। ଆ ମା, ମୋ ପାଖକୁ ଆ।